ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଯଦି ଆପଣ ଚ୍ୟାନେଲ୍ ପାଇଁ ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସି ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ। ପ୍ରଥମ ଭ୍ୟାକେନ୍ସି ଆପଣଙ୍କର ରହିଛି ଗଞ୍ଜାମ ଜିଲ୍ଲା ତରଫରୁ, ଯେଉଁଥିରେ ଆପଣଙ୍କ ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଭ୍ୟାକେନ୍ସି ରହିଛି। ସନ୍ତୋଷପୁର ଜିପିଏଲ୍ଏଫ୍ରେ ଭ୍ୟାକେନ୍ସି ରହିଛି ଏବଂ ଏଥିପାଇଁ ଯାହାକି କହିଲି, ଓଡ଼ିଶାର ସମସ୍ତ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରୋଗ୍ରାମ ମ୍ୟାନେଜରରେ ଗୋଟିଏ ପଦବୀ, ଆକାଉଣ୍ଟାଣ୍ଟରେ ଗୋଟିଏ ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍, 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଆପଣଙ୍କ ଅଭିଜ୍ଞତା 5 ବର୍ଷ ରହିଥିବା ଦରକାର। ଦରମା ରହିଛି 20,000 ଟଙ୍କା। ଆକାଉଣ୍ଟାଣ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର, 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ ଏବଂ ସାଲେରୀ ରହିଛି 12,000 ଟଙ୍କା। ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟିଏ ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, କିନ୍ତୁ ତା ସହିତ PGDCA କିମ୍ବା ଯେଉଁ DCA ରହିଛି ତା ଆପଣ କରିଥିବା ନିହାତି ଦରକାର ଏବଂ 10,000 ଟଙ୍କା ଆପଣଙ୍କ ଦରମା ରହିଛି। ଡିଟେଲ୍ସ ତାପରେ ଆପଣଙ୍କୁ କହିବି କିପରି ଆପଣଙ୍କର ଆବେଦନ ପ୍ରକ୍ରିୟା ରହିଛି। ଆବେଦନ ଆପଣ ପୋଷ୍ଟାଲ ମାଧ୍ୟମରେ କରିବେ, କିନ୍ତୁ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ କଥା ରହିଛି, ମେନସନ୍ କଲି 5 ବର୍ଷ ଏକ୍ସପିରିଏନ୍ସ। ତା ପ୍ରୋଗ୍ରାମ ମ୍ୟାନେଜର ପଦ ପାଇଁ ଆପଣ ଡେଭଲପମେଣ୍ଟ ସେକ୍ଟରରେ 5 ବର୍ଷ ଅଭିଜ୍ଞତା ରହିଥିବା ଦରକାର। ଲୋକାଲ ଲାଙ୍ଗୁଏଜରେ ପ୍ରୋଫିସିଏନ୍ସି ରହିଥିବା ନିହାତି ଆବଶ୍ୟକ। ଠିକ୍ ସେଭଳି ଆପଣଙ୍କର ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କ ଲୋକାଲ ଲାଙ୍ଗୁଏଜରେ ପ୍ରୋଫିସିଏନ୍ସି ରହିଥିବା ଦରକାର। 3 ବର୍ଷ ଅଭିଜ୍ଞତା ଆପଣ ଆକାଉଣ୍ଟିଂରେ ରହିଥିବା ନିହାତି ଆବଶ୍ୟକ। MS office, ଆପଣଙ୍କର ଆକାଉଣ୍ଟିଂ ସଫ୍ଟୱେୟାର, ଏସବୁ ଜିନିଷ ନଲେଜ ମଧ୍ୟ ଆପଣଙ୍କର ରହିଥିବା ନିହାତି ଦରକାର। ସେଭଳି ଆପଣଙ୍କର ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଯେଉଁ ପଦବୀ ରହିଛି, ସେଥିପାଇଁ 2 ବର୍ଷ ଅଭିଜ୍ଞତା ଆପଣଙ୍କ data entry, uploading, collection and ଭ୍ୟାଲିଡେସନରେ ରହିଥିବା ଦରକାର। MS word, Excel, PPT ଏବଂ ମେଲ୍ ମଧ୍ୟ ଅପରେଟ୍ କରିବା ଆପଣଙ୍କୁ ଆସୁଥିବା ନିହାତି ଦରକାର। କ୍ୟାଣ୍ଡିଡେଟ୍ଙ୍କ ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ପ୍ରଥମେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟେଡ଼ ହେଇଥିବା କ୍ୟାଣ୍ଡିଡେଟ୍ଙ୍କ ତାପରେ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି ଏବଂ ଇଣ୍ଟରଭ୍ୟୁ ଆପଣଙ୍କ ହେବ। ଇଣ୍ଟରଭ୍ୟୁ ଏବଂ ଏକ୍ସପିରିଏନ୍ସ ବେସିସ୍ରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲେୟାର କରାଯିବ। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ, +2 ଏବଂ ଆପଣଙ୍କ ହାୟର କ୍ୱାଲିଫିକେସନ୍ ଯାହା ରହିଛି, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ମାର୍କସିଟ୍ର ସାର୍ଟିଫିକେଟ୍ର ଏବଂ ମାର୍କସିଟ୍ର ଜେରକ୍ସ କପିରେ ଆପଣ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମରେ ପୋଷ୍ଟ ଆପ୍ଲାଏଡ୍ ଫର୍ ଯେଉଁ ଜାଗାଟି ରହିଛି, ଏଠି ଆପଣ କେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ତିନୋଟି ପଦବୀ କହିଲି, ସେଥିମଧ୍ୟରୁ ଯାହା ଆବେଦନ କରିବାକୁ ଚାହୁଁଛନ୍ତି ତା ଏଠି ମେନସନ୍ କରିବେ। ଏଠି ଗୋଟେ ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ ଲଗାଇବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି। ଆଡ୍ରେସଟି ରହିଛି to the President, Santoshpur GPLF, Santoshpur gram panchayat, GP at Santoshpur, post Santoshpur, pincode ରହିଛି 761025, ଡିଷ୍ଟ୍ରିକ୍ଟ ଗଞ୍ଜାମ। ଏ ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ 7 ଅକ୍ଟୋବର 2020 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଦ୍ୱିତୀୟ ଭ୍ୟାକେନ୍ସି ମଧ୍ୟ ଗଞ୍ଜାମ ଜିଲ୍ଲା ତରଫରୁ ରହିଛି। ଆପଣଙ୍କର ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଶ୍ରୀ ଲକ୍ଷ୍ମୀ ଜିପିଏଲ୍ଏଫ୍ରେ ଭ୍ୟାକେନ୍ସି ରହିଛି, ଯାହାକି ଛତ୍ରପୁର ବ୍ଲକରେ ରହିଛି ଏବଂ ଏଥିରେ ମଧ୍ୟ Program Manager, Accountant, MIS Assistant ପଦବୀ ଖାଲି ରହିଛି। ସବୁ ଡିଟେଲ୍ସ ସେମ୍ ରହିଛି। ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରିବାକୁ ଚାହୁଁନି। ଆପଣଙ୍କୁ କେବଳ ଆଡ୍ରେସଟି କହିଦେଉଛି। ଲାଷ୍ଟ ଡେଟ୍ ରହିଛି 8 ଅକ୍ଟୋବର 2020 ଏବଂ ଏଠି ଆପଣଙ୍କର ଯେଉଁ ଆଡ୍ରେସଟି ରହିଛି, ତାହା ରହିଛି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆଡ୍ରେସଟି ରହିଛି to the President, Shri Lakshmi GPLF। ତା ସହିତ ଆପଣଙ୍କର ରହିଛି ଏଠି ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ତା ରହିଛି ଚମାଖାଣ୍ଡି ଗ୍ରାମ ପଞ୍ଚାୟତ, ତା ସହିତ ଆଟ୍ ପୋଷ୍ଟ ଚମାଖାଣ୍ଡି, ପିନକୋଡ଼ ରହିଛି 761045, ଡିଷ୍ଟ୍ରିକ୍ଟ ଗଞ୍ଜାମ। ଏ ଆଡ୍ରେସରେ 8 ଅକ୍ଟୋବର 2020 ସୁଦ୍ଧା ଆପଣଙ୍କର ଏ ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ଆପଣ PDF ଲିଙ୍କଟି ପାଇବେ ଏବଂ ଏଠି ଆପଣଙ୍କର PDFର ଅଷ୍ଟମ ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ ପୂର୍ବରୁ କହିଲି, ସେ ସବୁ ଡକୁମେଣ୍ଟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଶେଷ ଭ୍ୟାକେନ୍ସି ମଧ୍ୟ ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ରହିଛି। ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ରହିଛି। ଏଠି ଆପଣଙ୍କ ଜୀବନ ଜ୍ୟୋତି ଗ୍ରାମ ପଞ୍ଚାୟତରେ GPLF ତରଫରୁ ଭ୍ୟାକେନ୍ସି ରହିଛି। ଗ୍ରାମ ପଞ୍ଚାୟତ ରହିଛି ଶେରଗଡ଼, ବ୍ଲକ ରହିଛି ଶେରଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହିଛି। ପ୍ରୋଗ୍ରାମ ମ୍ୟାନେଜର ଗୋଟିଏ, ଆକାଉଣ୍ଟାଣ୍ଟରେ ଗୋଟିଏ, ଏମ୍ଆଇଏସ୍ ଆସିଷ୍ଟାଣ୍ଟ ଗୋଟିଏ ପଦବୀ ଖାଲି ରହିଛି। ବୟସ ଯାହାକି କହିଛି ଅଲରେଡ଼ି ଆପଣଙ୍କୁ, ପ୍ରୋଗ୍ରାମ ମ୍ୟାନେଜର ବୟସ 40 ବର୍ଷ ମଧ୍ୟ ହେଇଥିବା ଦରକାର। ଆକାଉଣ୍ଟାଣ୍ଟ, ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ 30 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ସାଲାରୀ ସେମ୍ ରହିଛି, ସବୁ ଡିଟେଲ୍ସ ସେମ୍ ରହିଛି। ଲାଷ୍ଟ ଡେଟ୍ କେବଳ ରହିଛି 8 ଅକ୍ଟୋବର 2020। ଏ ଆଡ୍ରେସ୍ ସୁଦ୍ଧା ଉପରୋକ୍ତ ଯେଉଁ ଆଡ୍ରେସ୍ ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି, to the President, Jeevan Jyoti GPLF, gram panchayat Seragarh, block Seragarh, district Ganjam, ଏହି କାର୍ଯ୍ୟାଳୟରେ ଆପଣଙ୍କର 8 ଅକ୍ଟୋବର 2020 ସୁଦ୍ଧା ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣଙ୍କୁ ତିନୋଟି PDF link ମିଳିବ। PDFକୁ ଡାଉନଲୋଡ଼ କରିବେ ଏବଂ ସେଥିରୁ ଆପଣ ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ଚାହିଁବେ ଆପଣ ତିନୋଟି ଗ୍ରାମ ପଞ୍ଚାୟତ ମଧ୍ୟ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓ ଡିସ୍କ୍ରିପ୍ସନ୍ PDFକୁ ଡାଉନଲୋଡ଼ କରନ୍ତୁ, ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।